ରୋଚକ ହେଇଛି ଆଇପିଏଲ୍ ଲଢ଼େଇ। ଏକଦମ ନାଟକୀୟ ଢଙ୍ଗରେ ପ୍ଲେ ଅଫ୍ରେ ପ୍ରବେଶ କରିଛି ଆରସିବି ଏବଂ 27 ରନ୍ରେ ଚେନ୍ନାଇ ସୁପର କିଙ୍ଗସକୁ ହରାଇ ପ୍ଲେ ଅଫ୍ ପାଇଁ ଟିକେଟ୍ ପକ୍କା କରିଛି ଆରସିବି। ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ 27 ରନ୍ରେ ସିଏସ୍କେକୁ ହରାଇ କୋହଲିଙ୍କର ଟିମ୍ ଏହି ଟିକେଟ୍ ପକ୍କା କରିଛି ଏବଂ ଆଇପିଏଲ୍ ପ୍ଲେ ଅଫ୍ରେ ପହଞ୍ଚିବାକୁ ହେଲେ ଆରସିବିକୁ ଅତି କମ୍ରେ 18 ରନ୍ରେ ଜିତିବାର ଆବଶ୍ୟକତା ଥିଲା। ପ୍ରଥମେ ବ୍ୟାଟିଂ କରି ଆରସିବି 5 ୱିକେଟ୍ ହରାଇ 218 ରନ୍ କରିଥିଲା। ଏହାପରେ ସିଏସ୍କେ 20 ଓଭରରେ 7 ୱିକେଟ୍ ହରାଇ 191 ରନ୍ କରିବାରେ ସଫଳ ହୋଇଥିଲା। ଏ ବିଜୟ ସହିତ ନବମ ଥର ପାଇଁ ଆଇପିଏଲ୍ ପ୍ଲେ ଅଫ୍ରେ ପହଞ୍ଚିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। କୋହଲିଙ୍କ ଦଳର ସଫଳତାରେ ଝୁମିଛନ୍ତି ଆରସିବି ଫ୍ୟାନ୍। ପୂର୍ବରୁ କୋଲକାତା ନାଇଟ୍ ରାଇଡର୍ସ, ରାଜସ୍ଥାନ ରୟାଲ୍ସ ଓ ସନରାଇଜର୍ସ ହାଇଦ୍ରାବାଦ ପ୍ଲେ ଅଫ୍ ପାଇଁ ନିଜ ସ୍ଥାନ ପକ୍କା କରିଛନ୍ତି। ରୋଚକ ହେଇଛି ଆଇପିଏଲ୍ ଲଢ଼େଇ। ଏକଦମ ନାଟକୀୟ ଢଙ୍ଗରେ ପ୍ଲେ ଅଫ୍ରେ ପ୍ରବେଶ କରିଛି ଆରସିବି ଏବଂ 27 ରନ୍ରେ ଚେନ୍ନାଇ ସୁପର କିଙ୍ଗସକୁ ହରାଇ ପ୍ଲେ ଅଫ୍ ପାଇଁ ଟିକେଟ୍ ପକ୍କା କରିଛି ଆରସିବି। ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ 27 ରନ୍ରେ ସିଏସ୍କେକୁ ହରାଇ କୋହଲିଙ୍କର ଟିମ୍ ଏହି ଟିକେଟ୍ ପକ୍କା କରିଛି ଏବଂ ଆଇପିଏଲ୍ ପ୍ଲେ ଅଫ୍ରେ ପହଞ୍ଚିବାକୁ ହେଲେ ଆରସିବିକୁ ଅତି କମ୍ରେ 18 ରନ୍ରେ ଜିତିବାର ଆବଶ୍ୟକତା ଥିଲା। ପ୍ରଥମେ ବ୍ୟାଟିଂ କରି ଆରସିବି 5 ୱିକେଟ୍ ହରାଇ 218 ରନ୍ କରିଥିଲା। ଏହାପରେ ସିଏସ୍କେ 20 ଓଭରରେ 7 ୱିକେଟ୍ ହରାଇ 191 ରନ୍ କରିବାରେ ସଫଳ ହୋଇଥିଲା। ଏ ବିଜୟ ସହିତ ନବମ ଥର ପାଇଁ ଆଇପିଏଲ୍ ପ୍ଲେ ଅଫ୍ରେ ପହଞ୍ଚିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। କୋହଲିଙ୍କ ଦଳର ସଫଳତାରେ ଝୁମିଛନ୍ତି ଆରସିବି ଫ୍ୟାନ୍। ପୂର୍ବରୁ କୋଲକାତା ନାଇଟ୍ ରାଇଡର୍ସ, ରାଜସ୍ଥାନ ରୟାଲ୍ସ ଓ ସନରାଇଜର୍ସ ହାଇଦ୍ରାବାଦ ପ୍ଲେ ଅଫ୍ ପାଇଁ ନିଜ ସ୍ଥାନ ପକ୍କା କରିଛନ୍ତି।